ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଏ ବର୍ଷର ଶେଷ ପଲ୍ଲୀ ମଞ୍ଚ କାର୍ଯ୍ୟକ୍ରମ। ଆଜି ଏଥିରେ ବିଷୟ ଅଛି ଶୀତ ଦିନରେ ମାଛମାନଙ୍କର ରୋଗ ଓ ତା'ର ପ୍ରତିକାର। ତା ସହ ଆମେ ଆଲୋଚନା କରିବା ଜଣେ ଚାଷୀ ଏ କାମକୁ କିପରି ଆରମ୍ଭ କରିପାରିବ, କ'ଣ ତାକୁ ସବୁ ଏଥିରୁ ଲାଭ ମିଳିବ, ଆନୁଷଙ୍ଗିକ କୃଷି ମଧ୍ୟରେ ମାଛ ଚାଷ କେମିତି କରିବ କିମ୍ବା ବ୍ୟବସାୟିକ ଭିତ୍ତିରେ ଏହାକୁ କିପରି ବଢ଼ାଇ ପାରିବ। ଯେତିକି ସମ୍ଭବ ସେ ସମୟ ଭିତରେ ଆମେ ଅନେକ କଥା ଆଲୋଚନା କରିବା। ଏ ଆଲୋଚନାରେ ଯିଏ ବିଶେଷଜ୍ଞ ଭାବରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ସହ ପରିଚିତ କରାଇଦେଉଛି। ସେ ହେଉଛନ୍ତି ମାନସ ରଞ୍ଜନ ବେହେରା, ଯିଏକି କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ମତ୍ସ୍ୟ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ମାନସ ରଞ୍ଜନ ବେହେରା, କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରେ ମତ୍ସ୍ୟ ବୈଜ୍ଞାନିକ ରୂପେ କାର୍ଯ୍ୟ କରୁଛି।
ସାର୍, ଆଜି ଆମେ ଆଲୋଚନା କରିବା ଶୀତ ଦିନରେ ମାଛମାନଙ୍କର ରୋଗ ଓ ତାର ପ୍ରତିକାର ବିଷୟରେ।
ଆଜ୍ଞା।
ତେବେ ପ୍ରଥମେ ଆପଣ କୁହନ୍ତୁ, ମାଛ ଚାଷର ଆବଶ୍ୟକତା କେତେ ଅଛି?
ଦେଖନ୍ତୁ ଶ୍ରୋତାବନ୍ଧୁ, ମାଛ ଚାଷ ନିଶ୍ଚିତ ରୂପେ ଏକ ଲାଭଜନକ ଚାଷ। ଚାଷୀର ଆୟ ଦ୍ୱିଗୁଣ କରିବା ପାଇଁ ମାଛ ଚାଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଛ ହେଉଛି ଗୋଟେ ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ। ଏହାକୁ ଯଦି ଆମେ ବ୍ୟବସାୟ ଭିତ୍ତିକ ଚାଷ କରିପାରିବା, ତାହେଲେ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। କିନ୍ତୁ ମାଛ ଚାଷକୁ ଯଦି ଆମେ ସଠିକ୍ ରୂପେ କରିବାକୁ ହେଲେ ପୋଖରୀ ପ୍ରସ୍ତୁତି କରିବାଠୁ ଆରମ୍ଭ କରି ଉପଯୁକ୍ତ ପରିମାଣର ଉପଯୁକ୍ତ ଅନୁପାତର ଯାଆଁଳ ଛାଡ଼ିବା, ସଘନ ପ୍ରଣାଳୀରେ ମାଛ ଚାଷ କରିବା ଏବଂ ମାଛ ଯାଆଁଳ ଛାଡ଼ିବା ପରେ ପୋଖରୀର ଯଦି ଉପଯୁକ୍ତ ଯତ୍ନ ନେବା, ଉପଯୁକ୍ତ ପରିମାଣର ଖାଦ୍ୟ ଔଷଧ ପ୍ରୟୋଗ କରିବା, ତାହେଲେ ମାଛ ଚାଷକୁ ଆମେ ବ୍ୟବସାୟ ଭିତ୍ତିକ ହିସାବରେ କରିପାରିବା ଏବଂ ଏକ ଏକର ପୋଖରୀରୁ ଅତି କମ୍ରେ 20ରୁ 25 କୁଇଣ୍ଟାଲ ମାଛ ଅମଳ କରିପାରିବା, ଯାହାଫଳରେ କି ସବୁ ଖର୍ଚ୍ଚ ଯାଇକିରି ଗୋଟେ ଚାଷୀ ଅତି କମ୍ରେ ଗୋଟେ ଏକର ପୋଖରୀରୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବ। ତ ନିଶ୍ଚିତ ରୂପେ ମାଛ ଚାଷ ଗୋଟେ ଲାଭଜନକ ଚାଷ।
ଆପଣ କହିପାରିବେ ମାଛ ଚାଷର ଉତ୍ପାଦନ ସ୍ଥିତି ଓଡ଼ିଶାରେ ସନ୍ତୋଷଜନକ କି ନାହିଁ?
ଦେଖନ୍ତୁ, ପୂର୍ବ ଅପେକ୍ଷା ବର୍ତ୍ତମାନ ଓଡ଼ିଶାରେ ମାଛ ଚାଷର ସ୍ଥିତି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଆମ ରାଜ୍ୟର ଯେତିକି ଜଳ ସମ୍ପଦ ଅଛି, ଯଦି ତାକୁ ସଠିକ୍ ଭାବରେ ବିନିଯୋଗ କରାଯାଏ, ତାହେଲେ ଆମେ ମାଛ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହିତ ବାହାର ରାଜ୍ୟକୁ ମଧ୍ୟ ମାଛ ପଠାଇ ପାରିବା। ତେଣୁ ନିଶ୍ଚିତ ରୂପେ ଏହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଏହି ମାଛ ଉତ୍ପାଦନ ଆମର ବୃଦ୍ଧି ପାଉଛି।
କିନ୍ତୁ ଏଇ ମାଛ ଚାଷରେ ବି କିଛି ପ୍ରତିବନ୍ଧକ ଅଛି, ଯେମିତିକି ରୋଗ। ସେଇ ରୋଗ ବିଶେଷ କରି ଶୀତ ଦିନରେ ଅଧିକା ଦେଖାଯାଏ। ଶୀତ ଦିନେ ଏଇ ମାଛମାନଙ୍କୁ ରୋଗ ଲାଗିବାର ମୁଖ୍ୟ କାରଣ କ'ଣ? ସାଧାରଣତଃ ଏଇ ଦିନେ କି କି ରୋଗ ଲାଗିଥାଏ, ଏ ବିଷୟରେ ଟିକେ ଆଲୋଚନା କରିବେ?
ଦେଖନ୍ତୁ, ଯେକୌଣସି ଚାଷ ହେଉନା କାହିଁକି ସେଥିରେ ରୋଗ ଗୋଟେ ମୁଖ୍ୟ ସମସ୍ୟା। ସେମିତି ମାଛ ଚାଷରେ ମଧ୍ୟ ରୋଗର ସମସ୍ୟା ରହିଥାଏ। କିନ୍ତୁ ଯଦି ଆମେ ଆରମ୍ଭରୁ ପୋଖରୀ ପ୍ରସ୍ତୁତି କରିବାଠୁ ଆରମ୍ଭ କରି ମାଛ ଅମଳ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରତିକାରକ ବା ପ୍ରତିଷେଧକ ଗ୍ରହଣ କରିବା, ତାହେଲେ ଏହି ରୋଗର ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା। ତ ସେଥିପାଇଁ ପ୍ରତିକାର ନେବାଟା ଭଲ। ତଥାପି ଆମେ ମାଛ ଚାଷରେ ଯେଉଁ ରୋଗ ହେଉଛି, କ'ଣ କ'ଣ ରୋଗ ସେ ବିଷୟରେ ଆଲୋଚନା କରିବା। ଏବଂ ସାଧାରଣତଃ ଶୀତ ଦିନେ ମାଛମାନେ ଅଧିକା ରୋଗର ଆକ୍ରାନ୍ତ ହୋଇଥାନ୍ତି, କାହିଁକି ନା ଶୀତ ଦିନେ ପାଣିର ତାପମାତ୍ରା କମ୍ ରହିଥାଏ। ଏହି ପାଣିର ତାପମାତ୍ରା କମ୍ ରହିଥିବାରୁ ମାଛମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଶୀତ ଋତୁରେ ବିଭିନ୍ନ ପ୍ରକାର କାରକ ଯେମିତିକି କବକ, ଜୀବାଣୁ ଏବଂ ପରଜୀବୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। କିନ୍ତୁ ଆଉ ଗୋଟେ ଜିନିଷ, ମାଛ କ୍ଷତ ରୋଗ ବା ଏପିଜୁଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ଏଇ ଋତୁରେ ମାଛମାନଙ୍କର ଅଧିକ କ୍ଷତି ଘଟାଇଥାଏ। ତ ଏଇ ରୋଗକୁ ଠିକ୍ ସମୟରେ ଯଦି ଆମେ ପ୍ରତିରୋଧ ନ କରିବା, ତାହେଲେ ମାଛ ଦେହରେ ଘା ସୃଷ୍ଟି ହେଇଯାଏ ଏବଂ ମାଛମାନେ ଖୁବ୍ ଶୀଘ୍ର ମରିଯାଇଥାନ୍ତି। ତ ମୁଖ୍ୟତଃ ତିନୋଟି ମୁଁ ଯେଉଁ କହିଲି, କବକଜନିତ ରୋଗ ଏବଂ ଜୀବାଣୁଜନିତ ରୋଗ, ପରଜୀବୀ ଜନିତ ରୋଗ, ମୁଖ୍ୟତଃ ଏଇଗୁଡ଼ାକ ଶୀତଦିନେ ଦେଖାଦେଇଥାଏ।
ଆଚ୍ଛା, କବକ ଜନିତ ରୋଗ ମାଛକୁ ହୁଏ, ତାର କିପରି ପ୍ରତିକାର କରାଯାଇପାରିବ?
ଦେଖନ୍ତୁ, ମାଛ କବକଜନିତ ରୋଗ ବା ଫିମ୍ପିଜନିତ ରୋଗ ହେଉଛି ଗୋଟେ ସାପ୍ରୋଲେଗ୍ନିଆସିସ୍। ଏଇ ସାପ୍ରୋଲେଗ୍ନିଆସିସ୍ ହେଉଛି ଗୋଟେ କବକଜନିତ ରୋଗ। ଏଇ ଯେଉଁ ରୋଗଟା ସାପ୍ରୋଲେଗ୍ନିଆ ପାରାସାଇଟିକା ନାମକ ଗୋଟେ କବକ ତା ଦ୍ୱାରା ବ୍ୟାପିଥାଏ। ଯଦି ମାଛ କୌଣସି କାରଣରୁ ଦୁର୍ବଳ ହେଇଯାଏ ବା ମାଛ ଦେହରେ ଖଣ୍ଡିଆ ହେଇଯାଏ, ତାହେଲେ ଏଇ ରୋଗ ହେଇଥାଏ। ତ ଏଇ ରୋଗ ହେଲେ କ'ଣ ହୁଏ ନା, ମାଛ ଦେହରେ ବିଭିନ୍ନ ଅଂଶରେ କଳା ତୁଳା ବା ବ୍ଲାକ୍ କଟନ୍ ଉଲ୍ ସଦୃଶ ଜନ୍ମି ଯାଇଥାଏ। ଆଉ ଏଇ ରୋଗ ବଢ଼ିବା ସହିତ ମାଛ ଦୁର୍ବଳ ହେଇଯାଏ ଏବଂ ଭଲ ଭାବେ ପହଁରି ପାରେନି। ତ ପାଣିକୁ ପରିଷ୍କାର କରିବା ବା ପାଣିର ମାନ ବୃଦ୍ଧି କରି ଏହି ରୋଗରୁ ରକ୍ଷା କରିପାରିବା। ତ ଏହି ରୋଗର ପ୍ରତିକାର ପାଇଁ ମୁଖ୍ୟତଃ ଆମେ ସାଧାରଣତଃ ଚାଷୀମାନଙ୍କୁ କହୁଛୁ, 20 ଗ୍ରାମ ମାଲାଚାଇଟ୍ ଗ୍ରୀନ୍କୁ 200 ଲିଟର ପାଣିରେ ମିଶାଇ ସେଥିରେ ମାଛମାନଙ୍କୁ, ଆକ୍ରାନ୍ତ ମାଛକୁ ବୁଡ଼ାଇ ଯଦି ଆମେ ପୋଖରୀରେ ଛାଡ଼ିବା, ତାହେଲେ ଏହି ରୋଗରୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ଜିନିଷ ହେଉଛି ପଟାସିୟମ୍ ପରମାଙ୍ଗାନେଟ୍। 1 ଗ୍ରାମ ପଟାସିୟମ୍ ପରମାଙ୍ଗାନେଟ୍କୁ 200 ଲିଟର ପାଣିରେ ମିଶାଇ ସେଥିରେ ମାଛମାନଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ତାପରେ ପୋଖରୀରେ ଛାଡ଼ିବା, ଯାହାଦ୍ୱାରା କି ଆମେ ଏଇ ଯେଉଁ ସାପ୍ରୋଲେଗ୍ନିଆସିସ୍ ବା ଫିମ୍ପିଜନିତ ରୋଗରୁ ମାଛକୁ ଆମେ ରକ୍ଷା କରିପାରିବା।
ଆଚ୍ଛା, ଜୀବାଣୁ ଜନିତ ରୋଗ ବି ଗୋଟେ ଅଛି ମାଛମାନଙ୍କୁ ହୁଏ, ତାର କାରଣ କ'ଣ ଆଉ ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ଚାଷୀମାନଙ୍କୁ ଟିକେ ଜଣାନ୍ତୁ।
ହଁ, ଆଉ ଗୋଟେ ରୋଗ ହେଉଛି ଜୀବାଣୁଜନିତ ରୋଗ, ଯେଉଁଗୁଡ଼ାକ ଜୀବାଣୁଜନିତ ରୋଗ ବିଭିନ୍ନ ପ୍ରକାର ଅଛି। ପ୍ରଥମ ଜୀବାଣୁଜନିତ ରୋଗ ହେଉଛି ଗୋଟେ କଲମୁନାରିସ୍। ତ ଏଇ କଲମୁନାରିସ୍ଟା ହେଉଛି ଗୋଟେ ଜୀବାଣୁଜନିତ ରୋଗ। ଏଇଟା ଫ୍ଲେକ୍ସିବ୍ୟାକ୍ଟର କଲମୁନାରିସ୍ ନାମକ ଗୋଟେ ଜୀବାଣୁ ଦ୍ୱାରା ହେଇଥାଏ। ଏହି ରୋଗରେ ଛୋଟରୁ ବଡ଼ ସବୁ ପ୍ରାୟ ମଧୁର ଜଳ ମାଛ ଆକ୍ରାନ୍ତ ହୋଇଥାନ୍ତି। ଏଇଟା ଆମ ପାଣି ବା ପୋଖରୀ ଜଳରେ ଥିବା ଜୈବିକ ପଦାର୍ଥର ମାତ୍ରା ଯଦି ବୃଦ୍ଧି ପାଏ, ତାହେଲେ ଏହି ରୋଗ ଦେଖାଯାଇଥାଏ। ତ କଲମୁନାରିସ୍ ରୋଗରେ ଆକ୍ରାନ୍ତ ମାଛର କ'ଣ ହେଇଥାଏ ନା, ଗାଲି ଆଉ ଦେହରେ ହଳଦିଆ ବା କମଳା ରଙ୍ଗର ଦାଗ ହୋଇକରି ଘା ହେଇଯାଇଥାଏ। ଏଇ ରୋଗର ନିରାକରଣ ପାଇଁ ଆମେ ସାଧାରଣତଃ ପଟାସିୟମ ପରମାଙ୍ଗାନେଟ୍ର ପ୍ରୟୋଗ କରିଥାଉ। ଏଇଟା ଗୋଟେ ରୋଗ। ତାପରେ ଆଉ ଗୋଟେ ଜୀବାଣୁଜନିତ ରୋଗ ହେଉଛି ଜୀବାଣୁଜନିତ ଗାଲି ରୋଗ। ତ ଏଇ ଯେଉଁ ଜୀବାଣୁଜନିତ ଗାଲି ରୋଗ, ଏଇ ରୋଗ ସାଧାରଣତଃ ରୋହି, ଭାକୁର, ମିରକାଳି ସହିତ ଅନ୍ୟାନ୍ୟ ମଧୁର ଜଳ ମାଛମାନଙ୍କ ଠାରେ ଦେଖାଯାଇଥାଏ। ଏଇ ରୋଗ ସୃଷ୍ଟିକାରୀ ଜୀବାଣୁ ହେଉଛି, ତା ନାଁ ହେଉଛି ଫ୍ଲେକ୍ସୋବ୍ୟାକ୍ଟେରିୟମ୍ ବ୍ରାଙ୍କିଓଫାଇଲମ୍। ତ ଏଇ ରୋଗ ପୋଖରୀରେ ଯଦି ଆମେ ଆବଶ୍ୟକତା ଠାରୁ ଅଧିକା ମାଛ ଛାଡ଼ିବା, ଯେତିକି ଷ୍ଟକିଂ ଡେନ୍ସିଟି ରହିବା କଥା ଗୋଟେ ଏକରରେ, ଯଦି ତାଠୁ ଅଧିକା ମାଛ ଛାଡ଼ିବା, କିମ୍ବା ପୋଖରୀ ଜଳ ଯଦି ପ୍ରଦୂଷିତ ହୁଏ, କିମ୍ବା ଜଳରେ ଯଦି ଜୈବିକ ପଦାର୍ଥର ମାତ୍ରା ବୃଦ୍ଧି ହୁଏ, ତାହେଲେ ମଧ୍ୟ ଏହି ରୋଗ ଲାଗିଥାଏ। ଏଇ ଜୀବାଣୁଜନିତ ଗାଲି ରୋଗ ହେଲା, ଏଇ ଯେଉଁ ଆକ୍ରାନ୍ତ ମାଛମାନେ ଭଲ ଭାବରେ ପହଁରି ପାରନ୍ତିନି, କୂଳକୁ ଆସିକିରି ବାଡ଼େଇ ହୁଅନ୍ତି। ଆ ଦ୍ୱାରା ମାଛର ଗାଲି ମଧ୍ୟ ଛିଣ୍ଡି ଯାଇଥାଏ, ଗାଲିର କିଛି ଅଂଶ ସେଥା ପଡ଼ିକିରି ଧଳା ଦେଖାଯାଇଥାଏ। ତ ଏଇ ରୋଗରେ ପ୍ରାୟ ଶତକଡ଼ା 100 ଭାଗ ମାଛ ଆକ୍ରାନ୍ତ ହୁଅନ୍ତି ଆଉ ପ୍ରାୟ 40ରୁ 50 ଭାଗ ମାଛ ମରିଯାଇଥାନ୍ତି। ତ ସାଧାରଣତଃ ଏଇ ରୋଗର ନିରାକରଣ ପାଇଁ ଆମେ ମାଛକୁ ଲୁଣ ପାଣିରେ ବୁଡ଼େଇକିରି ଛାଡ଼ିଥାଉ। ଏହାଦ୍ୱାରା ଏଇ ଯେଉଁ ଜୀବାଣୁଜନିତ ଗାଲି ରୋଗ କଣ୍ଟ୍ରୋଲ ହେଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଯେଉଁଗୁଡ଼ାକ ଜୀବାଣୁଜନିତ ରୋଗ, ସେଇଟା ହେଉଛି ଏରୋମୋନିଆସିସ୍। ଏଇ ଏରୋମୋନିଆସିସ୍ ରୋଗ, ଜୀବାଣୁଜନିତ ରୋଗ, ଏଇଟା ଏରୋମୋନାସ୍ ହାଇଡ୍ରୋଫିଲା ନାମକ ଗୋଟେ ଜଳଜ ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଏଇଟା ମଧୁର ଜଳ ମାଛମାନଙ୍କର ଗୋଟେ ନୀତିଦିନିଆ ରୋଗ। ବେଳେବେଳେ ସାମାନ୍ୟ ଲୁଣି ଜଳ ମାଛମାନଙ୍କ ମଧ୍ୟ ଏଇ ରୋଗ ଦେଖାଦେଇଥାଏ, ଏରୋମୋନିଆସିସ୍। ତ ଏଇ ଯେଉଁ ଏରୋମୋନିଆସିସ୍ ରୋଗକୁ ସାଧାରଣତଃ ଆମେ 6 ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା, ସେଗୁଡ଼ିକ ହେଉଛି ଆମର ଗୋଟେ ପକ୍ଷୀ ଛିଣ୍ଡା ରୋଗ, ମାଛର ପକ୍ଷୀ ଛିଣ୍ଡି ଯାଇଥାଏ। ଲାଞ୍ଜ ଛିଣ୍ଡା ରୋଗ, ଆପଣ ଜାଣିଥିବେ ଶୀତଦିନେ ମାଛର ଲାଞ୍ଜ ଛିଣ୍ଡି ଯାଇଥାଏ, ଏଇଟା ସେଇ ଏରୋମୋନାସ୍ ଦ୍ୱାରା ହୋଇଥାଏ। ଆଉ ଗୋଟେ ହେଉଛି ନାଲି ଦାଗ ରୋଗ, ମାଛ ଦେହରେ ନାଲି ନାଲି ଦାଗ ପଡ଼ିଯାଇଥାଏ, ଏଇଟା ମଧ୍ୟ ଏରୋମୋନାସ୍ ହାଇଡ୍ରୋଫିଲା ନାମକ ଜୀବାଣୁ ଦ୍ୱାରା ହୋଇଥାଏ। ଆଉ ଗୋଟେ ହେଉଛି ସେପ୍ଟିସେମିଆ, ଆଉ ଗୋଟେ ଘା ରୋଗ ଏବଂ ଜଳ ଉଦରୀ ରୋଗ। ଏଇ 6 ପ୍ରକାର ଭାଗରେ ଆମେ ବିଭକ୍ତ କରିଥାଉ ହଁ, ଜୀବାଣୁଜନିତ ରୋଗ।
ଜୀବାଣୁଜନିତ ରୋଗ।
ତ ଏଇ ରୋଗରେ ମାଛର ପକ୍ଷୀ ଆଉ ଲାଞ୍ଜ ଛିଣ୍ଡି ଯାଇଥାଏ, ଘା ହେଇଥାଏ, ଆଉ ଦେହରେ ଲାଲ ଦାଗ ହୋଇଯାଇଥାଏ, ପେଟରେ ମଧ୍ୟ ପାଣି ଜମା ହୁଏ, ପେଟ ଫୁଲିଯାଏ। ଅନେକ ସମୟରେ କ'ଣ ହୁଏ ନା, ଏଇ ରୋଗର ଲକ୍ଷଣ ଉପରକୁ କିଛି ଦେଖା ନଗଲେ ମଧ୍ୟ ଏଇଟା ମାଛର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ତ ଏହାର ନିରାକରଣ ପାଇଁ ଆମେ କହୁଛେ 1 ଗ୍ରାମ ପଟାସିୟମ ପରମାଙ୍ଗାନେଟ୍କୁ 200 ଲିଟର ପାଣିରେ ମିଶାଇକି ତାକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମାଛକୁ, ଆକ୍ରାନ୍ତ ମାଛକୁ ବୁଡ଼େଇକିରି ଆମେ ଛାଡ଼ିଲେ ଏଇ ଏରୋମୋନିଆସିସ୍ ବା ଜୀବାଣୁଜନିତ ରୋଗରୁ ଆମେ ମାଛକୁ ରକ୍ଷା କରିପାରିବା।
କବକ ଆଉ ଜୀବାଣୁ ପରେ ପରଜୀବୀ ଜନିତ ରୋଗ ବି ମାଛମାନଙ୍କୁ ହୁଏ।
ଆଜ୍ଞା।
ଏଇ ପରଜୀବୀ ଜନିତ ରୋଗର ଲକ୍ଷଣ କ'ଣ ଆଉ ତାର ପ୍ରତିକାର ବିଷୟ ଟିକେ କୁହନ୍ତୁ।
ପରଜୀବୀ ଜନିତ ରୋଗ ମଧ୍ୟ ମାଛର ଗୋଟେ ମୁଖ୍ୟ ସମସ୍ୟା। ଏଇ ପରଜୀବୀ ଜନିତ ରୋଗ ମଧ୍ୟରେ ପ୍ରଥମଟି ହେଉଛି ମିକ୍ସୋସ୍ପୋରିଆଡିସ୍। ତ ଏଇ ରୋଗ ମୁଖ୍ୟତଃ ରୋହି ଆଉ ମିରକାଳି ମାଛ ଦେହରେ ହେଇଥାଏ। ତ ଏଇ ଯେଉଁ ରୋଗର ସୃଷ୍ଟିକାରୀ ପରଜୀବୀ ହେଉଛି ମିକ୍ସୋବୋଲସ୍ ଜାତୀୟ ପରଜୀବୀ। ଏଇ ରୋଗରେ କ'ଣ ହୁଏ ନା, ମାଛର ଲାଞ୍ଜ, ପକ୍ଷୀ ଆଉ ଗାଲିରେ ଧଳା ଧଳା ସିଷ୍ଟ ବା ଆବୁମାନ ଦେଖାଯାଇଥାଏ ଏବଂ ଏହା ଧଳା ଦାଗ ପରି ଦେଖାଯାଇଥାଏ। ତ ଏଇ ସଂକ୍ରମଣ ହେଲେ କ'ଣ ହୁଏ ନା, ଏଇ ସ୍ପୋର ଗୁଡ଼ିକ ମାଛର ବିଭିନ୍ନ ବାହ୍ୟ ତଥା ଭିତର ଅଂଶରେ ଲାଗି ରହିଥାନ୍ତି। ତ ଏଇ ଯେଉଁ ସ୍ପୋର ବା ଆବୁ, ତ ରୋଗାକ୍ରାନ୍ତ ମାଛ କ'ଣ ହୁଏ ନା, ଭଲ ବଢ଼ିପାରେ ନାହିଁ ଆଉ ତାର ପ୍ରଜନନ ଶକ୍ତି ମଧ୍ୟ ହ୍ରାସ ପାଇଯାଏ। ତ ଏହାର ନିରାକରଣ ପାଇଁ ସାଧାରଣତଃ ପୋଖରୀ ଜଳକୁ ସମ୍ପୂର୍ଣ୍ଣ ରୂପେ ଶୁଖାଇକିରି ସେଥିରେ ଆମେ 60ରୁ 70% ବ୍ଲିଚିଂ ପାଉଡର ଓ କ୍ୟାଲସିୟମ ଅକ୍ସାଇଡ୍ ବା ଚୂନ ପ୍ରୟୋଗ କରିକିରି ଏହି ପରଜୀବୀମାନଙ୍କୁ ମାରିବାକୁ ପଡ଼ିଥାଏ ଏବଂ ତାର ସ୍ପୋର ଗୁଡ଼ିକ ମଧ୍ୟ ମରେ। କିଛି କାଂଶରେ ମଧ୍ୟ ଲୁଣ ପାଣିରେ ବୁଡ଼େଇକିରି ଆମେ ଏଇ ଯେଉଁ ପରଜୀବୀ ବା ସ୍ପୋର ମାନଙ୍କୁ ମାରିଥାଉ। ଏଥିପାଇଁ ମତ୍ସ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଜରୁରୀ। ଆଉ ଗୋଟିଏ ରୋଗ ହେଉଛି ମୁଖ୍ୟତଃ ମାଛର ଗୋଟେ ମୁଖ୍ୟ ରୋଗ, ସେଇଟା ହେଉଛି ମାଛର କୃମିଜନିତ ଚର୍ମ ଆଉ ଗାଲିସି ରୋଗ। ଏଇଟା ସାଧାରଣତଃ ତାକୁ ଆମେ କହୁଛେ ଗାଇରୋ ଡାକ୍ଟିଲୋସିସ୍ ଏବଂ ଡାକ୍ଟିଲୋଗାଇରୋସିସ୍, ମାଛର କୃମିଜନିତ ଚର୍ମ ଆଉ ଗାଲିସି ରୋଗ। ଏଇ ରୋଗର ଲକ୍ଷଣ କ'ଣ ନା, ଏଇ ରୋଗ ହେଲେ ମାଛର କାତି ଝଡ଼ି ପଡ଼େ, ଏ ଯେଉଁ ଲାଞ୍ଜ ପାଖ ଆଉ ପକ୍ଷ ଲାଳଯୁକ୍ତ ହୋଇଯାଏ ଆଉ ଗାଲିସିରୁ ମଧ୍ୟ ଅଧିକା ଲାଳ ବାହାରେ। ଏଇ ରୋଗ ମୁଖ୍ୟତଃ ମାଛର ବୃଦ୍ଧି ଉପରେ ପ୍ରଭାବ ପକାଇଥାଏ। ତ ଏହାର ନିରାକରଣ ପାଇଁ ଆମେ 1% ଲୁଣ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ମାଛକୁ ବୁଡ଼ାଇକି ଆକ୍ରାନ୍ତ ମାଛକୁ ଆମେ ଛାଡ଼ିପାରିବା, କିମ୍ବା 100 ମିଲିଗ୍ରାମ ଫର୍ମାଲିନକୁ ଲିଟର ପାଣିରେ ବୁଡ଼େଇକିରି ମଧ୍ୟ ମାଛକୁ ଟ୍ରିଟମେଣ୍ଟ କରିପାରିବା ଏବଂ ତାକୁ ଛାଡ଼ିପାରିବା। ତ ଯାହାଦ୍ୱାରା କି ମାଛର କୃମିଜନିତ ଚର୍ମ ଆଉ ଗାଲିସି ରୋଗ ଆମେ ନିରାକରଣ କରିପାରିବା। ଆଉ ଗୋଟିଏ ମୁଖ୍ୟ ପରଜୀବୀ ଜନିତ ରୋଗ ହେଉଛି, ଯେଉଁଟାକି ବର୍ଷର ସବୁ ସମୟରେ ହୁଏ, ଶୀତଦିନ ହୁଏ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ହୁଏ, ତାକୁ କୁହନ୍ତି ଆର୍ଗୁଲୋସିସ୍ ବା ଉଙ୍କୁଣି ରୋଗ, ମାଛ ଉଙ୍କୁଣି ରୋଗ। ଏଇ ଉଙ୍କୁଣି ରୋଗ ପ୍ରାୟ ଚାଷ କରାଯାଉଥିବା ସବୁ ମଧୁର ଜଳ ମାଛକୁ ମଧ୍ୟ ଆକ୍ରାନ୍ତ କରିଥାଏ। କିନ୍ତୁ ରୋହି ମାଛମାନେ ସାଧାରଣତଃ ଏଇ ରୋଗରେ ବିଶେଷ ଭାବେ ଆକ୍ରାନ୍ତ ହୋଇଥାନ୍ତି। ତ ଏଇ ରୋଗ ହେଲେ କ'ଣ ହୁଏ ନା, ଆର୍ଗୁଲସ୍ ନାମକ ଗୋଟେ ପରଜୀବୀ ମାଛର ଉପର ଭାଗ, ପକ୍ଷୀ, ଗାଲିସି ତା ଉପରେ ଚାଲୁଥିବାର ଆପଣ ଦେଖିପାରିବେ। ଏହି ପରଜୀବୀ ଦ୍ୱାରା ମାଛମାନେ ଖଣ୍ଡିଆ ହେବା ଦ୍ୱାରା କ'ଣ ହୁଏ ନା, ମାଛମାନେ ଅନ୍ୟ ରୋଗର ମଧ୍ୟ ଶିକାର ହେଇଥାନ୍ତି। ତ ଏହାର ଆମେ ନିରାକରଣ କରିବା ନିହାତି ଦରକାର। ସେଥିପାଇଁ ଆମେ କ'ଣ କରୁଛେ ନା, ଚାଷୀ ଭାଇମାନଙ୍କୁ ସାଇପରମେଥିନ୍ 40 ମିଲିଲିଟର, 10% ସାଇପରମେଥିନ୍କୁ 100 ଲିଟର ପାଣିରେ ମିଶାଇକି ପ୍ରୟୋଗ କରିବା, କିମ୍ବା ବର୍ତ୍ତମାନ ଆଉ ଗୋଟିଏ ନୂଆ ବ୍ୟବହାର କରୁଛେ ଆଇଭରମେକ୍ଟିନ୍, ଯେଉଁଟାକି ଆମେ ଖାଦ୍ୟରେ ଦେଉଛେ। ଆଇଭରମେକ୍ଟିନ୍ ବା ତାକୁ ପାରାକିଓର ଆଇଭି ନାଁରେ ଆସୁଛି ସେଇଟା। 250 ଗ୍ରାମ ଆଇଭରମେକ୍ଟିନ୍କୁ ପ୍ରାୟ 1 ଟନ୍ ଖାଦ୍ୟରେ ମିଶାଇକିରି ଯଦି ଆମେ ଦେବା ମାଛକୁ ଖାଇବାକୁ, ତାହେଲେ ମଧ୍ୟ ଏଇ ଆର୍ଗୁଲସ୍ ବା ଉଙ୍କୁଣି ରୋଗକୁ ଆମେ ଭଲ କରିପାରିବା। ତା ଛଡ଼ା ଆଉ ଗୋଟେ ମୁଖ୍ୟ ରୋଗ ଯେଉଁଟାକି ଶୀତଦିନେ ମାଛମାନଙ୍କୁ ବେଶୀ କ୍ଷତି ଘଟାଏ, ସେଇଟାକୁ କହୁଛନ୍ତି ଏପିଜୁଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ବା ମାଛ ମହାମାରୀ କ୍ଷତ ରୋଗ। ଏଇଟା ହେଉଛି ଗୋଟେ ମାରାତ୍ମକ ରୋଗ। ଏଇ ରୋଗଟା ଉଭୟ ଚାଷ କରାଯାଉଥିବା ମାଛ ଏବଂ ଅନ୍ୟାନ୍ୟ ମାଛମାନଙ୍କୁ ହୋଇଥାଏ। ଏଇଟା ଗୋଟେ ସଂକ୍ରମଣ ରୋଗ। ଏଇଟା ଗୋଟେ ମାଛକୁ ହେଲା ମାନେ ଅନ୍ୟ ମାଛକୁ ମଧ୍ୟ ବ୍ୟାପିଥାଏ। ଫଳରେ ମାଛ ଚାଷୀମାନେ ଅନ୍ୟଙ୍କର ବହୁତ କ୍ଷତି ଘଟେ ଏଇ ରୋଗ ହେଲେ। ତ ଏଇ ରୋଗରେ ପ୍ରଥମେ କ'ଣ ହୁଏ ନା, ମାଛ ଦେହରେ ନାଲି ନାଲି ଦାଗ ସୃଷ୍ଟି ହୁଏ। ତାପରେ ଏଇ ଦାଗ ସ୍ଥାନରେ ଖଣ୍ଡିଆ ହେଇକରି ଘା ହେଇଯାଏ ଆଉ ଏଇଟା ଦେହ ସାରା ମାଡ଼ିଯାଏ। ସମୟ ସମୟ କ'ଣ ହୁଏ ନା, ମାଛର କିଛି ଅଂଶ ଛିଣ୍ଡିଯାଏ। ଏହାର ପ୍ରତିକାର ପାଇଁ ସିଫା ଦ୍ୱାରା ପ୍ରସ୍ତୁତ ସିଫାକ୍ସ ନାମକ ଗୋଟେ ଔଷଧ, ଯେଉଁଟାକି 1 ହେକ୍ଟର ମିଟର ପ୍ରତି ଆମେ 1 ଲିଟର ସିଫାକ୍ସକୁ 100 ଲିଟର ପାଣିରେ ମିଶାଇ ଯଦି ପୋଖରୀରେ ପ୍ରୟୋଗ କରିବା, ତାହେଲେ ଏଇ ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମରୁ ଚାଷୀ ଭାଇମାନେ ମାଛକୁ ରକ୍ଷା କରିପାରିବେ। ତ ଏଇଟା ଗୋଟେ ଶୀତଦିନିଆ ମହାମାରୀ କ୍ଷତ ରୋଗ, ଏଇଟା ମୁଖ୍ୟ ରୋଗ।
ଆମେ ଜାଣିଲେ ଶୀତ ଦିନରେ ସାଧାରଣତଃ କବକ ଜନିତ ରୋଗ, ଜୀବାଣୁ ଜନିତ ରୋଗ ଏବଂ ପରଜୀବୀ ଜନିତ ରୋଗ ମାଛମାନଙ୍କୁ ସାଧାରଣତଃ ତିନି ପ୍ରକାର ରୋଗ ହୁଏ। କିନ୍ତୁ ଆପଣଙ୍କ ମତରେ କେଉଁଟା ବେଶୀ କ୍ଷତିକାରକ ଆଉ ତା ପ୍ରତି ବେଶୀ ବିଶେଷ ସତର୍କ ଚାଷୀମାନେ ରହିବା ଦରକାର?
ଦେଖନ୍ତୁ, ମାଛ ରୋଗ ସାଧାରଣତଃ ମୁଁ ଯେଉଁ କହିଲି ଆର୍ଗୁଲସ୍ ବା ଉଙ୍କୁଣି ରୋଗ ଏବଂ ମାଛ ମହାମାରୀ କ୍ଷତ ରୋଗ ବା ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍, ଏଇ ଦୁଇଟା ରୋଗ ବର୍ତ୍ତମାନ ବହୁତ ଜାଗାରେ ଦେଖାଯାଉଛି, ଆମ ନଜରକୁ ଆସୁଛି। ତେଣୁ ଏଇ ଦୁଇଟା ରୋଗ ରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ପ୍ରତିଷେଧକ ନେବା ଦରକାର। ଆଉ ଯଦି ରୋଗ ଲାଗିଥାଏ, ତାହେଲେ ତୁରନ୍ତ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ତାର ପ୍ରତିକାର କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଏଇ ଯେଉଁ ମାଛ ରୋଗ, ଏଟା କେବଳ ବଡ଼ ମାଛକୁ ହେଇଥାଏ ନା ଛୋଟ ମାଛ, ମାନେ ଯେଉଁମାନେ ସାଧାରଣତଃ ଘରେଇ ଲୋକମାନେ ଯେଉଁ ପୋଖରୀରେ ମାଛ ଛାଡ଼ିଥାନ୍ତି ସେମାନଙ୍କୁ ବି ହୁଏ?
ଦେଖନ୍ତୁ, ମାଛ ରୋଗ ଲାଗିବାର ବହୁତ ଗୁଡ଼ିଏ କାରଣ ଅଛି। ଯଦି ଆମେ ରୋଗାକ୍ରାନ୍ତ ଯାଆଁଳ ଛାଡ଼ିବା, ତାହେଲେ ମଧ୍ୟ ସେଇ ଯାଆଁଳରେ ରୋଗ ଥିଲେ ସେଇଟା ମାଛ ବଡ଼ ପରବର୍ତ୍ତୀ ସମୟରେ ବଡ଼ ହେବା ପରେ ମଧ୍ୟ ରୋଗ ଜଣାପଡ଼ିଥାଏ। ଯଦି ପୋଖରୀ ଜଳ ମାନେ ଦୂଷିତ ହୁଏ, ବାହାର ନାଳ ନର୍ଦ୍ଦମା ପାଣି ପଶେ, କିମ୍ବା ପୋଖରୀ ଜଳର ଭୌତିକ ଏବଂ ରାସାୟନିକ ଗୁଣର ପରିବର୍ତ୍ତନ ଘଟେ ମଧ୍ୟ ମାଛକୁ ରୋଗ ଲାଗିଥାଏ। ତେଣୁ ବିଭିନ୍ନ ପ୍ରକାର କାରଣ ଅଛି ମାଛକୁ ରୋଗ ଲାଗିବା ପାଇଁ। ତ ସେଥିପାଇଁ ଆମେ ମାଛକୁ ରୋଗ ନ ଲାଗିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିଷେଧକ ନେବା ଦରକାର, ଯେମିତିକି ପୋଖରୀରେ ଥିବା ଛୋଟ ବଡ଼ ମାନେ ଅନାବନା ଗଛ, ପଙ୍କ ଇତ୍ୟାଦିକୁ ବାହାର କରିବା ଦରକାର। ପୋଖରୀ ପରିଷ୍କାର କରିବା ଦରକାର, ଯେମିତିକି ପୋଖରୀର ଜଳ ଅଧିକ ଉପଯୋଗୀ ହୋଇପାରିବ। ଏଇଟା ଆମେ ଜାଆଁଳ ଛାଡ଼ିବା ପୂର୍ବରୁ ଏସବୁ ଜିନିଷ କରିବା ଦରକାର। ତାପରେ ପୋଖରୀରେ ବାରମ୍ବାର ଜାଲ ପକେଇକିରି ଆମେ ଚାଷ କରାଯାଉଥିବା ମାଛ ସହିତକୁ ଛାଡ଼ିକିରି ଅନ୍ୟ ଯେଉଁ ମାଛ, ବାହାର ମାଛ ଅଛନ୍ତି, ତାକୁ ମଧ୍ୟ ବାହାର କରିଦେବା ଦରକାର। ଆଉ ଯଦି ସମ୍ଭବ ଖରାଦିନେ ପୋଖରୀକୁ ଶୁଖାଇ, ସମ୍ପୂର୍ଣ୍ଣ ରୂପେ ଶୁଖାଇ ତାକୁ 2-3 ସପ୍ତାହ ପର୍ଯ୍ୟନ୍ତ ଛାଡ଼ିଦେବା ଦରକାର, ଯାହାଦ୍ୱାରା କି ପୋଖରୀଟି ଖରା ଖାଇବ ଆଉ ମାଛମାନଙ୍କୁ ପରବର୍ତ୍ତୀ ସମୟରେ ରୋଗ ହେବାର ସମ୍ଭାବନା କମିଯିବ। ତାପରେ ପୋଖରୀ ପ୍ରସ୍ତୁତ ବେଳେ ପୋଖରୀରେ ପାଣି ହେଲା ପରେ ଚୂନ ପକାଇବା ଦରକାର। ଚୂନ କିଛି କାଂଶରେ ମାଛର ପରଜୀବୀକୁ ମାରିବାରେ ସାହାଯ୍ୟ କରେ। ଚୂନ ପକାଇବାର ଫାଇଦା କ'ଣ ନା, ଚୂନଟା ପାଣିର ଅମ୍ଳତ୍ୱ ଅଂଶ ଦୂର କରେ, ପାଣିର ଯେଉଁ ପିଏଚ୍ ବା ଅମ୍ଳତ୍ୱ କ୍ଷାରତକୁ ସଠିକ୍ ପରିମାଣରେ ବଜାୟ ରଖେ। ଯେମିତିକି ଆମେ କହୁଛେ 7.5ରୁ 8.5 ରେଞ୍ଜ ଭିତରେ ପିଏଚ୍ଟା ରହିବା କଥା। ତ ଚୂନ ପକାଇକି ଆମେ ସେ ପାଣିର ପିଏଚ୍ଟାକୁ ସେଇ ଅନୁସାରେ ରଖିବା ଦରକାର, ଯାହାଫଳରେ କି ମଧ୍ୟ ପାଣିଟା ଠିକ୍ ରହେ। ଆଉ ଚୂନ ପକାଇବାର ଗୋଟେ ସପ୍ତାହ ଭିତରେ ମାଛ ଯାଆଁଳ ଛାଡ଼ନ୍ତୁନି। କମ୍ ସେ କମ୍ ଚୂନ ପକାଇବାର 15 ଦିନ ପରେ ଆମେ ଖତ ସାର ପ୍ରୟୋଗ କରିକି ପ୍ଲାଙ୍କଟନ୍ ହେଲା ପରେ ଯାଇକି ମାଛ ଯାଆଁଳ ଛାଡ଼ିବା ଦରକାର।
ମାଛ ଅସୁସ୍ଥ ଅଛି ବୋଲିକି ଜଣେ ଚାଷୀ ଅନୁଭବ କେମିତି କରିବ ଆଉ ତାର ପ୍ରତିକାର କେମିତି କରିବ?
ଦେଖନ୍ତୁ, ମାଛ ଚାଷୀ ଭାଇମାନେ ଜାଣିବା ଦରକାର ମାଛକୁ ରୋଗ ଲାଗିଛି ବା ମାଛ ଅସୁସ୍ଥ ଅଛି କେମିତି ଜାଣିବେ ନା, ମାଛର ବ୍ୟବହାର। ଯେମିତିକି ଆପଣ ଯଦି ଦେଖିବେ ମାଛ କୂଳକୁ ଆସି ପହଁରୁଛି, କିମ୍ବା ମାଛ ଖାଦ୍ୟ ଆମେ ଯେଉଁ ଦେଉଛେ ଖାଦ୍ୟ ଖାଉନି ଠିକ୍ ରୂପେ, ମାଛ ଭଲ ବଢ଼ୁନି, କିମ୍ବା ପୋଖରୀ ଜଳ ମାନେ ପୋଖରୀ ପାଣି ଉପର ଭାଗକୁ ଆସି ମାଛ ଯଦି ପାଟି ପାକୁ ପାକୁ କରୁଥାଏ, ତାହେଲେ ଆମେ ଜାଣିବା ଯେ ମାଛର ଅସ୍ୱାଭାବିକ ବ୍ୟବହାର, ମାଛକୁ କିଛି ସମସ୍ୟା ଅଛି ବା ମାଛକୁ ରୋଗ ଲାଗିଛି। ତ ଏଇଟା ଜାଣିବା। ଆଉ ଗୋଟେ ହେଉଛି ଲକ୍ଷଣ।
କେମିତି ଆମେ ଲକ୍ଷଣରୁ ଜାଣିବା? ଯେମିତିକି ତାର ରୋଗାକ୍ରାନ୍ତ ଚର୍ମ ଆଉ ପକ୍ଷୀର ଲକ୍ଷଣ କେମିତି ନା, ମାଛ ଦେହରେ ଯଦି ଖଣ୍ଡିଆ ହେଇଛି, ଯଦି ଦେହ ସାରା ନାଲି ନାଲି ଦାଗ ହେଉଛି, ବା ମାଛ ଦେହରେ ଘା ହେଇଛି, ବା ମାଛର କାତି ଛାଡୁଛି, ବା ମାଛ ଉଙ୍କୁଣି ବା ଆର୍ଗୁଲସ୍ ମାଛ ଉପରେ ଚାଲୁଛି, ସେଇଟା ବି ଖାଲି ଆଖିରେ ଦେଖିପାରିବା ଆମେ। ତ ଏଇସବୁ ଲକ୍ଷଣ ଥିଲେ ସବୁ ରୋଗାକ୍ରାନ୍ତ ଚର୍ମ ଆଉ ପକ୍ଷୀର ଲକ୍ଷଣ।
ଏଇ ଲକ୍ଷଣକୁ କହିକି ଜଣେ ଚାଷୀ ଔଷଧ ପ୍ରୟୋଗ କରିପାରିବ?
ନିଶ୍ଚିତ ରୂପେ ଏଇ ଲକ୍ଷଣ ଦେଖିଲା ପରେ କ'ଣ ହେଇଛି, ଆକ୍ଚୁଆଲି କୋଉ ଲକ୍ଷଣ ହେଇଛି, ସେଇ ଅନୁସାରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆମେ ଔଷଧ ପ୍ରୟୋଗ କରିବା।
ଠିକ କଥା। ଯଦି ଆମେ ଏଇ ରୋଗର ସବୁ ଲକ୍ଷଣ ଦେଖିଲେ, ତାହେଲେ ଆମେ ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଯଦି ଆମେ ରୋଗର ପ୍ରତିଷେଧକ ନେବା କିମ୍ବା ଔଷଧ ବ୍ୟବହାର କରିବା, ତାହେଲେ ନିଶ୍ଚୟ ଆମକୁ ସୁଫଳ ମିଳିବ। କିନ୍ତୁ ଏଇଠି ଜଣେ ଧରନ୍ତୁ ଗୋଟେ ପୋଖରୀରେ କିଛି ମାଛ ଅଛି, ରୋଗାକ୍ରାନ୍ତ ଅଛନ୍ତି, ସେ ରାସାୟନିକ ଔଷଧ ପ୍ରୟୋଗ କରୁଛି, ସେଇ ସମୟରେ ସେ ମାଛ ଅମଳ କରିକି ବିକ୍ରି କରିପାରିବ କି ନାହିଁ, କିମ୍ବା ସେ ଖାଦ୍ୟ ଉପଯୋଗୀ ହେଇପାରିବ କି ନାହିଁ, ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ମାଛକୁ ରୋଗ ଲାଗିଥିଲେ ଆମେ ସାଧାରଣତଃ କେଉଁ ରୋଗ ଲାଗିଛି ପ୍ରଥମେ ଦେଖିବାକୁ ପଡ଼ିଥାଏ। ସବୁଠୁ ଆମେ ପରାମର୍ଶ ଦେଉଛୁ ଯେ ରୋଗ ନ ଲାଗିବା ପାଇଁ ଆମେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଯଦି କୌଣସି କାରଣରୁ ରୋଗ ଲାଗିଛି, ତାହେଲେ ଆମେ ସାଧାରଣତଃ ରାସାୟନିକ ଔଷଧ ପ୍ରୟୋଗ କରିବା ପାଇଁ ବାରଣ କରିଥାଉ ଏବଂ ରୋଗ ନ ଲାଗିବା ପାଇଁ କିପରି ପ୍ରତିଷେଧକ ନେଇହେବ, କିମ୍ବା ଆମେ ଯେଉଁ କହିଲେ ପଟାସିୟମ୍ ପରମାଙ୍ଗାନେଟ୍, ସେଗୁଡ଼ାକ ଆମେ ଆକ୍ରାନ୍ତ ମାଛକୁ ବୁଡ଼େଇକିରି ପୋଖରୀରେ ଛାଡ଼ିପାରିବା ଏବଂ ସେଇ ମାଛକୁ ମଧ୍ୟ ଅମଳ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ।
ଆମେ ବଜାରକୁ ବିକ୍ରି କରିପାରିବା, ଖାଦ୍ୟ ଖାଇପାରିବା।
କରିପାରିବା।
ଶୀତ ଦିନକୁ ଛାଡ଼ିକି ବର୍ଷର ଅନ୍ୟ ଦିନେ ବି କିଛି ରୋଗ ଦେଖାଯାଏ। ସାଧାରଣତଃ କେଉଁ ବେଶୀ ରୋଗ ଦେଖାଯାଏ ଆଉ ସେଥିରୁ ପ୍ରତିକାର କ'ଣ କରାଯାଇପାରିବ, ଚାଷୀମାନଙ୍କୁ ଟିକେ ଏ ବିଷୟରେ ବି ଧାରଣା ଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଶୀତ ଦିନେ ସାଧାରଣତଃ ମାଛମାନଙ୍କୁ ବିଶେଷ ରୋଗ ଦେଖାଯାଏ, ଯେମିତି କହିଲି EUS, ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ଏବଂ ବିଭିନ୍ନ ପ୍ରକାର ଜୀବାଣୁଜନିତ ରୋଗ, କବକ ରୋଗ। ଏବଂ ବର୍ଷର ଅନ୍ୟ ସମୟରେ ମଧ୍ୟ କେତେ ରୋଗ ଦେଖାଯାଏ, ଯେମିତିକି ଆମର ଆର୍ଗୁଲୋସିସ୍ ବା ମାଛ ଉଙ୍କୁଣି ରୋଗ। ଏଇଟା ବର୍ଷର ସବୁ ସମୟରେ ଦେଖାଯାଏ। ତ ୟାର ନିରାକରଣ ପାଇଁ ମୁଁ ଯେଉଁ କହିଲି ଆଇଭରମେକ୍ଟିନକୁ ଖାଦ୍ୟରେ ଆଇଭରମେକ୍ଟିନ ମିଶାଇକି ଦେବା ଦରକାର। 250 ଗ୍ରାମ ଆଇଭରମେକ୍ଟିନ ଗୋଟେ ଟନ୍ ଖାଦ୍ୟରେ ମିଶାଇକି ଯଦି ମାଛକୁ ଆମେ 4 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେବା, ତାହେଲେ ଏଇ ଯେଉଁ ଆମର ଆର୍ଗୁଲୋସ୍ ନାମକ ରୋଗ ଯେଉଁଟାକି ବର୍ଷ ସାରା ହେଇଥାଏ, ସେଥିରୁ ରକ୍ଷା କରିପାରିବା।
ସାଧାରଣତଃ ମାଛ ଚାଷ ପାଇଁ ଯାଆଁରର ବ୍ୟବହାର ହେଇଥାଏ। ଏଇ ଯାଆଁରକୁ ଯଦି ଆମେ ପ୍ରତିଷେଧକ ଭାବରେ ତାର ପ୍ରତିକାର କରିବା, ରୋଗମୁକ୍ତ କରିବା, ତାହେଲେ ହୁଏତ ବଡ଼ ମାଛଙ୍କୁ ରୋଗ ହେବାର ସମ୍ଭାବନା କମିଯାଏ। ଏଇ ଯାଆଁରମାନଙ୍କୁ କେମିତି ରୋଗମୁକ୍ତ କରାଯାଇପାରିବ ଏବଂ ଏଇ ବ୍ୟବସାୟକୁ କେମିତି ବଢ଼େଇ ପାରିବ, ଚାଷୀମାନଙ୍କୁ ଏ ବିଷୟରେ ଟିକେ ଧାରଣା ଦିଅନ୍ତୁ।
ମାଛ ଚାଷର ମାଛ ଅଧିକା ବୃଦ୍ଧି ପାଇଁ ବା ମାଛ ପ୍ରଡକ୍ସନ ବୃଦ୍ଧି ପାଇଁ ଉପଯୁକ୍ତ ଯାଆଁଳ, ରୋଗବିହୀନ ଯାଆଁଳ, ସୁସ୍ଥ ଯାଆଁଳ ଛାଡ଼ିବା ନିହାତି ଦରକାର। ତ ଏଇ ଯେଉଁ ଯାଆଁଳ ଆମେ ଯେଉଁ ମାଛ ହ୍ୟାଚେରୀରେ ଅଛି, ବିଭିନ୍ନ ସରକାରୀ ମାଛ ହ୍ୟାଚେରୀ ବା ବେସରକାରୀ ମାଛ ହ୍ୟାଚେରୀରୁ ଆମେ ସୁସ୍ଥ ଯାଆଁଳ ଯଦି ପୋଖରୀରେ ଛାଡ଼ିବା, କିଛି ରୋଗ ନଥିବ ସେଇଭଳିଆ ଯାଆଁଳ ଆମେ ସିଲେକ୍ସନ୍ କରିବା ବା ଚୟନ କରିବା, ଗୋଟେ ରୋଗମୁକ୍ତ ଯାଆଁଳ ଯଦି ଛାଡ଼ିବା, ତାହେଲେ ନିଶ୍ଚିନ୍ତ ରୂପେ ଆମେ ନିଶ୍ଚିନ୍ତ ହେବା ଯେ ମାଛକୁ ରୋଗ ଲାଗିବାର ସମ୍ଭାବନା କମିଯିବ। ତ ସେଥିପାଇଁ ଯାଆଁଳର ଭୂମିକା ନିହାତି ରୂପେ ଆପଣ ଯେଉଁ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ।
କେମିତି ଜାଣିବ ଜଣେ ଯାଆଁରକୁ ରୋଗ ହେଇଛି, ତାର ଲକ୍ଷଣ କ'ଣ ଦେଖିଲେ ତ ଜାଣିବେ।
ଦେଖନ୍ତୁ, ଗୋଟେ ଯଦି ଆମେ ଯାଆଁଳକୁ ଆଣି ଦେଖିବା ଗୋଟେ ଟ୍ରେ ବା ଗୋଟେ ପାତ୍ରରେ, ଯଦି ଯାଆଁଳ ମାନେ ସଠିକ ଭାବେ ସେଥିରେ ଚଳପ୍ରଚଳ କରୁଥାନ୍ତି ଗୋଟେ ଜାଗାରେ ନ ରହିକି, ତାହେଲେ ଜାଣିବା ଯେ ଆମେ ସେ ଯାଆଁଳ ସୁସ୍ଥ ଅଛି। ଯଦି ଯାଆଁଳ ଗୋଟେ ଜାଗାରେ ରହୁଛି ବା ଠିକ ରୂପେ ଚଳପ୍ରଚଳ କରୁନି, ତା ଦେହରେ କିଛି ଦାଗ ଅଛି କିମ୍ବା ତାର ଲାଞ୍ଜ ଛିଣ୍ଡିଛି କିମ୍ବା କୌଣସି ପ୍ରକାର ସେଇଭଳିଆ ସିମ୍ପଟମ୍ସ ବା ଲକ୍ଷଣ ଦେଖାଯାଉଛି, ତାହେଲେ ଜାଣିବା ଯେ ଯାଆଁଳ ରୋଗାକ୍ରାନ୍ତ। ସେଥିପାଇଁ ଆମେ ସବୁବେଳେ ସୁସ୍ଥ ଯାଆଁଳ ଆମେ ଆଣିକିରି ହ୍ୟାଚେରୀରୁ ପୋଖରୀରେ ଛାଡ଼ିବା ଦରକାର, ଯେଉଁଟାକି ପରବର୍ତ୍ତୀ ସମୟରେ ଆଉ ମାଛକୁ ରୋଗ ଲାଗିବାର ସମ୍ଭାବନା ବହୁତ ପରିମାଣରେ କମିଯାଇଥାଏ।
ଯଦି ଯାଆଁରକୁ ରୋଗ ହୁଏ, ତାର ବି ପ୍ରତିଷେଧକ ଥିବ। ଯେଉଁମାନେ ଖାଲି ଯାଆଁର ବ୍ୟବସାୟ କରୁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଯାଆଁଳକୁ ରୋଗ ନ ଲାଗିବା ପାଇଁ ପ୍ରତିଷେଧକ ହିସାବରେ ଆମେ ଯେଉଁ ସ୍ପନ୍ ଆଣୁଛେ ବା ନର୍ସରୀ ପୋଖରୀରେ ଆମେ ଯେଉଁ ସ୍ପନ୍ ଛାଡ଼ୁଛେ, ନର୍ସରୀ ପୋଖରୀକୁ ଭଲକରି ପରିଷ୍କାର କରିବା ଦରକାର। ନର୍ସରୀ ପୋଖରୀ ପାଣି ପରିଷ୍କାର ରହିଲେ ଆମେ ଯେଉଁ ଯାଆଁଳ ଷ୍ଟକ୍ କରୁଛେ ସେଥିରେ ରୋଗ ଲାଗିବାର ସମ୍ଭାବନା କମିଯିବ। ଯଦି ଯାଆଁଳକୁ ରୋଗ ଲାଗୁଛି, ଯେଉଁ ରୋଗ ଲାଗୁଛି ତାକୁ ସେଇ ଅନୁସାରେ ଆମେ ତାର ବିଶେଷଜ୍ଞଙ୍କୁ ପରାମର୍ଶ କରି ଆମେ ତାର ପ୍ରତିକାର କରିବା ଦରକାର ହେବ।
ଚାଷୀ ଭାଇମାନେ ଉପଯୁକ୍ତ ସୁସ୍ଥ ଯାଆଁର ବ୍ୟବହାର କରିବେ ଏବଂ ପୋଖରୀର ଆୟତନ ଦୃଷ୍ଟିରୁ କେତିକି ଯାଆଁର ଦରକାର, ଚାଷୀ ଭାଇମାନେ ବିଶେଷଜ୍ଞଙ୍କ ପରାମର୍ଶ କରିକି ଯଦି ଚାଷ କରନ୍ତି ତାହେଲେ ସେମାନେ ଲାଭବାନ ହେବେ।
ନିଶ୍ଚିତ ରୂପେ।
ଧରନ୍ତୁ ଜଣେ ଆନୁଷଙ୍ଗିକ କୃଷି ଭାବରେ ମାଛ ଚାଷ କିଛି କରିଛନ୍ତି, ତାକୁ ସେ ବଢ଼େଇକି ବ୍ୟବସାୟିକ ଭିତ୍ତିରେ ଚାଷ କରିବା ପାଇଁ ଚାହୁଁଛନ୍ତି। ଆନୁଷଙ୍ଗିକ କୃଷି ଭିତରେ ମାଛ ଚାଷ କରିବା ପାଇଁ ଯେତିକି ସମୟ, ଯେତିକି ଯତ୍ନ ଦରକାର, ବ୍ୟବସାୟିକ ଭିତ୍ତିରେ କଲେ ନିଶ୍ଚୟ ତାଠାରୁ ଅଧିକ ଯତ୍ନ, ଅଧିକ ସମୟ ଦରକାର କରିଥାଏ।
ସେ ବିଷୟରେ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ମାଛ ଚାଷକୁ ଆମେ ମାଛ ଚାଷ ନ କହିକି ମାଛ ବ୍ୟବସାୟ କହିଥାଉ। ମାଛ ବ୍ୟବସାୟ ଆମେ ଯଦି ବ୍ୟବସାୟ ଭିତ୍ତିକ ମାଛ ଚାଷ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ ନିଜେ ତ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ପନ୍ଥା ଦେଇପାରିବା। ତ ସେଥିପାଇଁ ଆମେ ପରାମର୍ଶ ଦେଉଛୁ, ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି ଯେଉଁଥିରେ କି ପୋଖରୀ ଖୋଳେଇ ପାରିବେ। ପୋଖରୀ ଖୋଳେଇକରି ଆପଣ ଅଧିକା ଏରିଆରେ ମାଛ ଚାଷ କରନ୍ତୁ। ଯେମିତିକି ଆପଣ ମନେ କରନ୍ତୁ 5 ଏକର ପୋଖରୀରେ ମାଛ ଚାଷ କରିବେ, ସେଥିରୁ କିଛି ଏରିଆ ଧରନ୍ତୁ 3-4ଟି ନର୍ସରୀ ପୋଖରୀ କରନ୍ତୁ, ଆଉ ବାକି ଗୁଡ଼ିକ ଷ୍ଟକିଂ ପୋଖରୀ କରନ୍ତୁ, ଯାହାଫଳରେ କି ନର୍ସରୀ ପୋଖରୀରେ ଆପଣ ସ୍ପନ୍ ଆଣିକିରି ତାକୁ ଫ୍ରାଏ, ଫିଙ୍ଗରଲିଙ୍ଗ ଏବଂ ଇୟରଲିଙ୍ଗସ୍, ଷ୍ଟଣ୍ଟେଡ୍ ଇୟରଲିଙ୍ଗସ୍ କରିପାରିବେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେଇଟାକୁ ଆପଣ ଷ୍ଟକିଂ ପୋଖରୀରେ ଛାଡ଼ିପାରିବେ, ଯାହାଫଳରେ କି ଆପଣ ଗୋଟେ ବ୍ୟବସାୟ ଭିତ୍ତିକ ଆପଣ ଯାଆଁଳ ମଧ୍ୟ କିଛି ବିକ୍ରି କରିପାରିବେ ଓ ଆପଣଙ୍କର ଯାହା ଯାଆଁଳ ଦରକାର, ବଡ଼ ଯାଆଁଳ, ସେଇଟାକୁ ଆପଣ ପୋଖରୀରେ ଛାଡ଼ିପାରିବେ, ଅନ୍ୟ ଯାଆଁଳକୁ ମଧ୍ୟ ଆପଣ ବିକ୍ରି କରିପାରିବେ, ଯାହାଫଳରେ କି ଆପଣ ଅଧିକା ରୋଜଗାର କରିପାରିବେ ଏବଂ ବର୍ଷର ସବୁ ସମୟରେ ଯାଆଁଳ ବିକ୍ରି କରି ଏବଂ ମାଛରୁ ଅଧିକା ରୋଜଗାର କରିପାରିବେ, ଯେଉଁଟାକି ବ୍ୟବସାୟ ଭିତ୍ତିକ ମାଛ ଚାଷ ହେଇପାରିବ। ତ ସେଥିପାଇଁ ଆମେ ପରାମର୍ଶ ଦେଉଛୁ, ଆପଣମାନେ ସେଇ ହିସାବରେ ମାଛ ଚାଷକୁ ବ୍ୟବସାୟ ଭିତ୍ତିକ ହିସାବରେ କଲେ ହିଁ ଅଧିକା ଲାଭ କରିପାରିବେ।
ଚାଷୀ ଭାଇମାନଙ୍କୁ ଆପଣ ପରାମର୍ଶ ଦେଇପାରିବେ, ସେମାନେ କାହା ସହ ଯୋଗାଯୋଗ କଲେ ଏ ଯେଉଁ ସରକାରୀ ଯୋଜନା ସବୁ ଅଛି ତାର ସୁଫଳ ପାଇପାରିବେ କିମ୍ବା ଏଇ ଯେଉଁ ଚାଷ ପାଇଁ ଆନୁଷଙ୍ଗିକ ପରାମର୍ଶ କେଉଁଠୁ ପାଇପାରିବେ?
ଚାଷୀ ଭାଇମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇଁ ପ୍ରତି ବ୍ଲକରେ ମତ୍ସ୍ୟ ଅଧିକାରୀ ଅଛନ୍ତି, AFO, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ମତ୍ସ୍ୟ ଅଧିକାରୀଙ୍କ ସହିତ ବ୍ଲକ ଲେବୁଲରେ, ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଡିଷ୍ଟ୍ରିକ୍ଟ ଫିସରୀ ଅଫିସ୍ ଅଛି, ଜିଲ୍ଲା ମତ୍ସ୍ୟ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ମାଛ ଚାଷରେ ଥିବା ପୋଖରୀ ଖୋଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କିମ୍ ଅଛି ଯେଉଁଗୁଡ଼ାକର ଚାଷୀମାନେ ସୁବିଧା ଉଠାଇ ପାରିବେ। ତା ସହିତ ବୈଷୟିକ ଜ୍ଞାନକୌଶଳ ମଧ୍ୟ ପାଇପାରିବେ। କୃଷି ବିଜ୍ଞାନ କେନ୍ଦ୍ର ସହିତ, ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଥିରେ ମତ୍ସ୍ୟ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରୁହନ୍ତୁ। ସିଫା ସହିତ ଆପଣ ଯୋଗାଯୋଗ କରିପାରିବେ। ତ ବିଭିନ୍ନ ପ୍ରକାର ମତ୍ସ୍ୟ ରିଲେଟେଡ୍ ଅଫିସ୍ ଅଛି ଯେଉଁଥିରେ କି ଆପଣ ମତ୍ସ୍ୟ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଯୋଗାଯୋଗ କରିପାରିବେ, ଆପଣ ବୈଷୟିକ ଜ୍ଞାନକୌଶଳ ପାଇପାରିବେ, ବିଭିନ୍ନ ପ୍ରକାର ସ୍କିମ୍ର ସୁବିଧା ନେଇପାରିବେ ଆଉ ମାଛ ଚାଷକୁ କରି ଅଧିକ ରୋଜଗାର କରିପାରିବେ।
ତେବେ କାର୍ଯ୍ୟକ୍ରମ ଶେଷ କରିବା ସମୟ ଆସିଗଲାଣି। ଆଜି ଆମକୁ ଯେଉଁମାନେ ଶୁଣୁଛନ୍ତି, ଚାଷୀ ଭାଇମାନେ ଶୁଣୁଛନ୍ତି, ଶ୍ରୋତା ଭାଇ ଭଉଣୀମାନେ ଆମକୁ ଶୁଣୁଛନ୍ତି, ସେମାନଙ୍କୁ ଶେଷରେ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଶ୍ରୋତାମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଏତିକି ପରାମର୍ଶ ଦେବି ଯେ ମତ୍ସ୍ୟ ଚାଷକୁ ଆପଣ ବ୍ୟବସାୟ ଭିତ୍ତିକ ହିସାବରେ କରନ୍ତୁ। ସେଥିପାଇଁ ଆପଣଙ୍କର ପୋଖରୀ ଆପଣ 3-4ଟି ନର୍ସରୀ ପୋଖରୀ କରନ୍ତୁ, ତା ସହିତ ଷ୍ଟକିଂ ପୋଖରୀ ବା ଯାଆଁଳ ମହଜୁଦ ପୋଖରୀ କରନ୍ତୁ, ଯାହାଫଳରେ କି ଆପଣ ସ୍ପନ୍ ବା ଅଣ୍ଡାରୁ ଫ୍ରାଏ, ଫିଙ୍ଗରଲିଙ୍ଗସ୍ ଏବଂ ଷ୍ଟଣ୍ଟେଡ୍ ଫିଙ୍ଗରଲିଙ୍ଗସ୍, ଇୟରଲିଙ୍ଗସ୍, ବର୍ଷିକା ଯାଆଁଳ ଉତ୍ପାଦନ କରିପାରିବେ। ସେଗୁଡ଼ାକ ମଧ୍ୟ ଆପଣ ବିକ୍ରି କରି ଅଧିକା ପଇସା ଲାଭ କରିପାରିବେ ଏବଂ ଆପଣଙ୍କର ଆବଶ୍ୟକତା ଯାଆଁଳ ମଧ୍ୟ ଆପଣ ପାଇପାରିବେ, ଯେଉଁଗୁଡ଼ାକି ଆପଣ ବର୍ଷର ସବୁ ସମୟରେ ମାଛ ଅମଳ କରି ବିଶେଷ ଲାଭ କରିପାରିବେ ଏବଂ ବ୍ୟବସାୟ ଭିତ୍ତିକ ଚାଷ କରି ଆପଣ ଅଧିକା ଲାଭ କରିପାରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏଇଟାକୁ ଗୋଟେ ମାଛ ଚାଷକୁ ନିଶ୍ଚିତ ରୂପେ ଗୋଟେ ବ୍ୟବସାୟ ଭିତ୍ତିକ ଚାଷ ହିସାବରେ କରନ୍ତୁ, ଯାହାଫଳରେ କି ଅଧିକା ଲାଭ କରିପାରିବେ ଆପଣମାନେ।
ଧନ୍ୟବାଦ ସାର୍। ଆପଣଙ୍କୁ ମଧ୍ୟ ଆଗାମୀ ନୂତନ ବର୍ଷ ପାଇଁ ଶ୍ରୋତା ବନ୍ଧୁମାନଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ନୂତନ ବର୍ଷର ଅଭିନନ୍ଦନ।
ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ନମସ୍କାର। ଶୁଣୁଥିଲେ ଆଲୋଚନା ଶୀତ ଦିନିଆ ମାଛମାନଙ୍କର ରୋଗ ଓ ତାର ପ୍ରତିକାର ବିଷୟରେ। ବିଶେଷଜ୍ଞ ଥିଲେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବୈଜ୍ଞାନିକ ମାନସ ରଞ୍ଜନ ବେହେରା। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସୁଭାଷ ଚନ୍ଦ୍ର ନାୟକ। ମାଛ ବ୍ୟବସାୟ ଗୋଟିଏ ଲାଭଜନକ କାର୍ଯ୍ୟ। ଆଶା କରୁଛୁ ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ କାମରେ ଲାଗିବ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା କିମ୍ବା ମାଛ ପୋଖରୀ ଯୋଜନାର ସୁଫଳ ନେବା ପାଇଁ ଚେଷ୍ଟା କରିବେ। ନୂଆ ବର୍ଷରେ ନୂଆ ଯୋଜନା କରି ସେଥିରେ ଉପକୃତ ହେବେ। ପଲ୍ଲୀ ମଞ୍ଚର ଏହି ଶୁଭକାମନା ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଦେଲା ଥାଇ ଘୋର ଜଳେଣ, ଗଜରାଜ ଡାକ ଦେଲା